ଦେଶରେ ପୁଣି ଏକ କୋଭିଡ ଲହର ଆସିବା ପୂର୍ବରୁ ପିଲାଙ୍କୁ ସୁରକ୍ଷିତ ରଖିବାକୁ ତତ୍ପରତା। 5ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ ଆସୁଛି କରୋନା କବଚ କୋର୍ବେଭାକ୍ସ। ଏହି ବୟସ ବର୍ଗରେ ପିଲାମାନଙ୍କ କ୍ଷେତ୍ରରେ କୋର୍ବେଭାକ୍ସ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ସୁପାରିଶ କରିଛି ସବଜେକ୍ଟ ଟୁ ଏକ୍ସପର୍ଟ କମିଟି ବା ଏସ୍ଇସି। ଡିସିଜିଆଇର ଅନୁମତି ମିଳିଲେ ଏହି କରୋନା ଟିକା ପିଲାଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର କରାଯାଇପାରିବ। ବାୟୋଲୋଜିକାଲ ଇ ଫାର୍ମା କମ୍ପାନୀ ପକ୍ଷରୁ ଏହି ସ୍ୱଦେଶୀ ଟିକା ପ୍ରସ୍ତୁତ ହୋଇଛି, ଯାହାକି ଦେଶର ପ୍ରଥମ। ପୂର୍ବରୁ 12ରୁ 14 ବର୍ଷ ପିଲାଙ୍କ ପାଇଁ ଟିକାକରଣ ପାଇଁ ଅନୁମତି ମିଳିଛି। ସେପଟେ ଦେଶରେ ମହାମାରୀର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଭାରତରେ 2380 ନୂଆ ମାମଲା ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।
ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ବର୍ଷର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆସିଗଲା ଯେ 5ରୁ 12 ବର୍ଷ ଭିତରେ ପିଲାମାନଙ୍କୁ ଦେଇହେବ ଆଉ ଦିଆଯିବାର ଯୋଜନା ଚାଲିଛି, ସେଇଟା ଗୋଟେ ବହୁତ ୱେଲକମେବଲ୍ ଥିଙ୍ଗ। କାହିଁକିନା ବର୍ତ୍ତମାନ ସୁଦ୍ଧା ଆମର 12ରୁ 15 କର୍ବିଭ୍ୟାକ୍ସ ସେଇଟା ଦିଆ ଚାଲିଥିଲା। ଆଉ ବର୍ତ୍ତମାନ କର୍ବିଭ୍ୟାକ୍ସ ସେମ୍ ବ୍ରାଣ୍ଡ ଆଉ ସେମ୍ ଡୋଜ୍, ଯେଉଁଟାକି ମୁଁ କହିବି ଭାରତର ଇଣ୍ଡିଜେନସ୍ ଭ୍ୟାକ୍ସିନ୍, ଭାରତର ବି କମ୍ପାନୀ ତାକୁ ତିଆରି କରୁଛି ଆଉ ସେଇ 0.5 ml ଦୁଇଟା ଡୋଜ୍ରେ ଦିଆଯିବ। ଯେହେତୁ ପିଲାମାନେ ସେମାନେ ନିଶ୍ଚୟ ସ୍କୁଲକୁ ପଠାହେବ ଆଉ ସ୍କୁଲରେ ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ସମ୍ମୁଖରେ ପିଲାମାନଙ୍କୁ ଟୀକା ଦିଆଯିବ। ଆଉ କେହି ଆତଙ୍କିତ ହେବା ଦରକାର ନାହିଁ ତାର ସାଇଡ୍ ଇଫେକ୍ଟ କିମ୍ବା ଏହି ଏଫ୍ଆଇ ପାଇଁ, କାହିଁକି ଏଇ ଯେଉଁ ସବଜେକ୍ଟ ଏକ୍ସପର୍ଟ କମିଟିକୁ ଯେଉଁ ରିପୋର୍ଟ ଦିଆଯାଇଥିଲା, ତାର ରିପୋର୍ଟରେ ଜଣାପଡ଼ିଥିଲା ଯେ କିଛି ସେମିତି ସିରିୟସ୍ କିମ୍ବା ସିଭିୟର AEFI ମାନେ ସାଇଡ୍ ଇଫେକ୍ଟ ହେଇନାହିଁ। କେବଳ ଯେକୌଣସି ଟୀକା ଦେଲେ ଆପଣଙ୍କର ଲାଲ ଟିକେ ହେବ, ଟିକେ ପେନ୍ ହେବ, ଟିକେ ଜ୍ୱର ଆସିପାରେ, ଯେଉଁଟାକି ଆପଣ ଆଇସ୍ ଲଗାନ୍ତୁ କିମ୍ବା ପାରାସିଟାମଲ୍ ଦିଅନ୍ତୁ, ସେତିକିରେ ସବୁକିଛି ସମାଧାନ ହେଇଯିବ। ଏଇଟା କଥା ମନେ ରଖନ୍ତୁ ଯେ ଆମର ଯଦି କେହି ପଜିଟିଭ୍ ପିଲାମାନଙ୍କର ହେଲା, ତାଙ୍କଠୁ ବଡ଼ମାନଙ୍କୁ କିମ୍ବା ଅନ୍ୟମାନଙ୍କ ପିଲାମାନଙ୍କ ପାଖକୁ କୋଭିଡ଼ ଯାଏ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯଦି କୋଭିଡ଼ ଗଲା ପିଲାମାନଙ୍କ ପାଖରେ, ସେଇଟା ଭାରି ଆସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ହୁଏ। ତେଣୁ କୌଣସି କ୍ଷେତ୍ରରେ ଆପଣ ଡରନ୍ତୁ ନାହିଁ। ତିନି ତିନିଟା ୱେଭ୍ ପରେ ଆମର ସେରୋ ସର୍ଭେଲାନ୍ସ କହୁଛି 70 ଟୁ 90% ପିଲାଙ୍କ କ୍ଷେତ୍ରରେ ଇମ୍ୟୁନିଟି ଅଛି।